ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆମେ ଜାଣିବା 10ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଇଣ୍ଟରେଷ୍ଟିଂ ଓଡ଼ିଆ ଜିକେ ପ୍ରଶ୍ନ ଏବଂ ତାର ଉତ୍ତର। ତେବେ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ହେଲା, କେଉଁ ଜୀବ ଦେହରୁ ଗୋଲାପୀ ରଙ୍ଗର ଝାଳ ବାହାରିଥାଏ? ସାଙ୍ଗମାନେ, ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମାଛ, ଅପସନ୍ ବି ହାତୀ, ଅପସନ୍ ସି ସାମୁଦ୍ରିକ ଘୋଡ଼ା, ଅପସନ୍ ଡି ତିମି ମାଛ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାମୁଦ୍ରିକ ଘୋଡ଼ା। ସାମୁଦ୍ରିକ ଘୋଡ଼ା ଦେହରୁ ଗୋଲାପୀ ରଙ୍ଗର ଝାଳ ବାହାରିଥାଏ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପ୍ରାଣୀ ମଣିଷଠାରୁ ଅଧିକ ମାତ୍ରାରେ ଗଛ ଲଗାଇଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଭାଲୁ, ଅପସନ୍ ବି ଠେକୁଆ, ଅପସନ୍ ସି ବିଲୁଆ, ଅପସନ୍ ଡି ଗୁଣ୍ଡୁଚି ମୂଷା। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ମଣିଷମାନଙ୍କ ଠାରୁ ଅଧିକ ମାତ୍ରାରେ ଗଛ ଲଗାଇଥାନ୍ତି। ତ ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପେଟରେ ଦାନ୍ତ ଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବେଙ୍ଗ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ସାପ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଙ୍କଡ଼ା। କଙ୍କଡ଼ାର ପେଟରେ ଦାନ୍ତ ଥାଏ। ତ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଜୀବମାନେ ଭୂମିକମ୍ପ ଆସିବା ପୂର୍ବରୁ ଆଗୁଆ ଜାଣିଯାଇଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ମାଛ, ଅପସନ୍ ଡି ପକ୍ଷୀ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଛ। ମାଛମାନେ ଭୂମିକମ୍ପ ଆସିବା ପୂର୍ବରୁ ହିଁ ଆଗୁଆ ସୂଚନା ପାଇପାରନ୍ତି। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ଗୋଟିଏ ଆଖିରେ ଦେଖିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପାରା, ଅପସନ୍ ବି ଚିଲ, ଅପସନ୍ ସି କାଉ, ଅପସନ୍ ଡି ମୟୂର। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଉ। କାଉ କେବଳ ଗୋଟିଏ ଆଖିରେ ଦେଖୁଥାଏ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଫଳ ପାଚିଲେ ତାର ନାମ ବଦଳି ଯାଇଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ନଡ଼ିଆ, ଅପସନ୍ ଡି କଦଳୀ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଡ଼ିଆ। ପଇଡ଼ ପାଚିଗଲେ ତାହାର ନାମ ନଡ଼ିଆ ହୋଇଯାଇଥାଏ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶର କମ୍ପାନୀ ଲାଇଫ୍ ବୟ ସାବୁନ ତିଆରି କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଭାରତ, ଅପସନ୍ ବି ଜାପାନ, ଅପସନ୍ ସି ଚୀନ, ଅପସନ୍ ଡି ଆମେରିକା। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାପାନ। ଜାପାନ ଦେଶର କମ୍ପାନୀ ଲାଇଫ୍ ବୟ ସାବୁନ ତିଆରି କରିଥାଏ। ତେବେ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, ଖେଚୁଡ଼ି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପଥରୀ, ଅପସନ୍ ବି କବଜ, ଅପସନ୍ ସି ଜଣ୍ଡିସ୍, ଅପସନ୍ ଡି ଜ୍ୱର। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କବଜ। ଖେଚୁଡ଼ି ଖାଇଲେ ପେଟରେ ହେଉଥିବା କବଚ ରୋଗ ଭଲ ହୋଇଯାଇଥାଏ। ତେବେ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶରେ ରାତି ହେଲେ ମଧ୍ୟ ହଳ କାମ କରାଯାଇଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଙ୍ଗୋ, ଅପସନ୍ ବି ଦକ୍ଷିଣ Africa, option C Norway, option D Vietnam. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନରୱେ।
ନରୱେ ଦେଶରେ ରାତି ହେଲେ ମଧ୍ୟ ହଳ କାମ କରାଯାଇଥାଏ। ତେବେ ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପରିବା ଖାଇଲେ ଦାନ୍ତ ପରିଷ୍କାର ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଆଳୁ, ଅପସନ୍ ବି ବାଇଗଣ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଟମାଟୋ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ ଦାନ୍ତ ପରିଷ୍କାର ହୋଇଥାଏ। ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ପ୍ରତିଦିନ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।